କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କବି ସୁନ୍ଦର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 35ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିମଧ୍ୟରୁ ଜୁନିୟରରେ ସପ୍ତମ ଶ୍ରେଣୀର ଅଙ୍କିତ ନାୟକ ପ୍ରଥମ, ଅଷ୍ଟମ ଶ୍ରେଣୀର ଆଦର୍ଶ କୁମାର ସାହୁ ଦ୍ୱିତୀୟ, ଷଷ୍ଠ ଶ୍ରେଣୀର ଶ୍ରବଣ ଅଗ୍ରୱାଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସିନିୟରରେ ନବମ ଶ୍ରେଣୀର ସୌମ୍ୟ ସମ୍ବିତ ସାହୁ ପ୍ରଥମ ସ୍ଥାନ, ଦ୍ୱାଦଶ ଶ୍ରେଣୀର ଶିବ ପ୍ରସାଦ ନାୟକ ଦ୍ୱିତୀୟ ସ୍ଥାନ, ଦଶମ ଶ୍ରେଣୀର ନିପୁନ ଅଗ୍ରୱାଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର ଦାୟିତ୍ୱପ୍ରାପ୍ତ ଅଧ୍ୟକ୍ଷ ସୁକାନ୍ତ କୁମାର ଘଡ଼ି, ପୁନମ କୁଜୁର, ରାଜଶ୍ରୀ ନନ୍ଦ, ନମ୍ରତା ନାୟକ, ନରେଶ ଲିମଗୋଚରିଆ, ପ୍ରୀତିସୁଧା ବଞ୍ଜରା, ଶ୍ରୀବନ୍ତ ଦଣ୍ଡସେନା, ଧର୍ମେନ୍ଦ୍ର କଁର ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।